ଯେକୌଣସି 13ଟା ପର୍ବ ନାଁ କହିପାରିବେ। ଟାଇମର ଷ୍ଟାର୍ଟ ହେଲା, ଷ୍ଟାର୍ଟ ଭାଇ।
ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ମାଘ ସପ୍ତମୀ, ପଣା ସଂକ୍ରାନ୍ତି, ସାବିତ୍ରୀ, ଅକ୍ଷୟ ତୃତୀୟା, ରଜ, ରଥଯାତ୍ରା।
ବ୍ୟାକଗ୍ରାଉଣ୍ଡ କହିବେ।
ରଥଯାତ୍ରା ପରେ ବାହୁଡ଼ା ହବ, ବାହୁଡ଼ା, ସୁନାବେଶ, ତାପରେ ପ୍ରଥମାଷ୍ଟମୀ, ଜନ୍ମାଷ୍ଟମୀ, ଦଶହରା, କାଳୀ ପୂଜା, ଛାଡ଼ଖାଇ, କାର୍ତ୍ତିକ ପୂର୍ଣ୍ଣିମା, ଆଉ ରିସେଣ୍ଟ କ'ଣ ହେଲା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ବର୍ତ୍ତମାନ କାର୍ତ୍ତିକ ପୂଜା।
ହେଇଗଲା, ହେଇଗଲା, ଓଭର ହେଇଗଲାଣି ଅଲରେଡି। 12 ମାସରେ 13 ପର୍ବ, ସେ
ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। କେତେ ସେକେଣ୍ଡରେ କହିଲେ ଭାଇ? କେତେ ସେକେଣ୍ଡରେ? 30 ସେକେଣ୍ଡରେ ସେ 13ଟା ପର୍ବରୁ ଅଧିକ ନାଁ କହିଲେ।
30 ସେକେଣ୍ଡ।
ପର୍ବର ନାଁ କଣ କହିବେ ଭାଇ? ଆମର ପରବର ଟ୍ରେଲର ସ୍ପେଶାଲ କେମିତି ଦେଖିଲେ, କେମିତି ଲାଗିଲା ପରବ ଟ୍ରେଲର?
ଏଠି ପୋଷ୍ଟର ଦେଖୁ ଦେଖୁ ଆମେ କଥା ହେଲୁ ଯେ ପରବ ଫିଲ୍ମ କେବେ ପଡ଼ିବ ଯିବା ବୋଲି। ଟ୍ରେଲରଟା ବୋଧେ ନିହାତି ଭାବେ ଆମେ 70ରୁ 80 ଥର ଦେଖି ସାରିଲୁଣି ଖାଲି ବସି ବସି। ଆଉ
କୋଉଠି କଣ ବସିକି ଦେଖୁଥିଲେ?
କ'ଣ?
ଟ୍ରେଲର କୋଉଠି ବସିକି
ଭୁବନେଶ୍ୱରରେ ଘରେ ଆମ ଖଟିରେ।
ଦେଖି ସାରିଛନ୍ତି? ମୋବାଇଲରେ ଦେଖି ସାରିଛନ୍ତି? କେମିତି ଲାଗିଲା?
ବୋବାଲ ହେଇଛି ପୁରା।
କଣ ରହିଛି ଏଥିରେ?
ଏଥିରେ ତ ମାନେ ଡାଇଲଗଟା ଯୋଉଟା ସେଇଟା ହିଁ ସବୁଠୁ ଅଧିକ।
ମାନେ ଦେହ ଉଠେ ଉଠଉଛି, ଦେହ ସେତେ ଉଠଉଛି, ରୁମ ଉଠେ।
ଭାଇ କୁହନି, ଅଲଗା ପ୍ରକାର ସିନେମାଟୋଗ୍ରାଫି ଟପ୍ ନଚ୍। ଦୀପନିତ ଭାଇଙ୍କର ତ ମୁଁ ଡାଇହାର୍ଟ ଫ୍ୟାନ୍, ତାଙ୍କ ଥିଏଟରରୁ ବି ମୁଁ ଫ୍ୟାନ୍।
ଦୀପନିତ ଭାଇଙ୍କର ସ୍ପେଶାଲ।
ସ୍ପେଶାଲ ଜୀବନରେଖା ଥିଏଟର, ଜୀବନରେଖା ଥିଏଟରରୁ ତାଙ୍କର ଫ୍ୟାନ୍ ମୁଁ।
ଜୀବନରେଖା ଥିଏଟର। ଠିକ ଅଛି, ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଭାଇ, ଡାଇଲଗ କିଛି ହେଉ, କିଛି ଯଦି ଏଇ ଟ୍ରେଲର ଦେଖିଛନ୍ତି କିଛି ଡାଇଲଗ ଗୋଟେ ହଉ।
ଅନୁ ଚୌଧୁରୀ ଯୋଉଟା କହିଲେ, ଶପଥ ଗଜପତିଙ୍କର ବିଦ୍ରୋହ ହବ।
ବହୁତ ବହୁତ ଧନ୍ୟବାଦ। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଯାହା ହଉ, ଡାଇଲଗ ମନେ ରଖିକି ଗୋଟେ ଭାଇ ଡାଇଲଗ ଷ୍ଟେଜରେ ଆସି କହିପାରୁଛନ୍ତି। ଭାଇ, ଆପଣ ଥିଏଟର ଆର୍ଟିଷ୍ଟ କି? ଆର୍ଟିଷ୍ଟ
ଆର୍ଟିଷ୍ଟ ନୁହେଁ, ମୋର ସାଙ୍ଗ କାମ କରୁଛନ୍ତି।
ସାଙ୍ଗ କାମ କରୁଛନ୍ତି, ଟିକେ ଦେଖା ଦେଖି କରିଦିଅନ୍ତୁ।
ହଁ, ସିନେମା ଲଭର ଭାଇ, ସିନେମା ଲଭର।
ଠିକ ଅଛି। ଯାହା ହଉ, ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି ଭାଇ, ଆସୁଛନ୍ତି, ସିନେମା ଦେଖୁଛନ୍ତି। ପରବ ଟ୍ରେଲର ଦେଖିଛନ୍ତି, 70-80 ଥର କହିସାରିଲେଣି। ଭାଇ, ଦମନ ଦେଖିଥିଲେ?
ହଁ ଭାଇ, ଦମନ ହଲ୍ ଦିଥର ଦେଖିଥିଲି, ପ୍ରତୀକ୍ଷା ଦିଥର ଦେଖିଥିଲି, ଅନୁ ଚୌଧୁରୀ ପ୍ରଡ୍ୟୁସ ଏଡିଓ ଗୋଦାର ବି ଯାଇ ଦେଖିଥିଲି।
ଯାହା ହଉ, ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ସବୁ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ସିନେମା ହଲରେ ଆସିକି ଦେଖୁଛନ୍ତି, ୟାଠୁ ବଡ କଥା ଆଉ କଣ ଅଛି? ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଭାଇଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଆମ ଟିମ୍ ତରଫରୁ। ଆପଣମାନେ ଆସନ୍ତୁ, ଆମ କୁଇଜ କମ୍ପିଟିସନରେ ଭାଗ ନିଅନ୍ତୁ ଆଉ ଭାଇଙ୍କ ପରି ଏଇଭଳି ଗିଫ୍ଟ ବି ଜିତିକି ଯାଆନ୍ତୁ। ମ୍ୟାଡାମ, ପ୍ରସ୍ତୁତ ଅଛନ୍ତି? ପରବର ଟ୍ରେଲର ଦେଖି ସାରିଲେଣି? ପଛପଟେ ପରବର ଟ୍ରେଲର ଚାଲିଥିଲା, ଦେଖିସାରିଲେଣି ନା ଦେଖିନାହାନ୍ତି? ଦେଖିନାହାନ୍ତି, ଖାଲି କୁଇଜ କମ୍ପିଟିସନରେ ଭାଗ ନେବା ପାଇଁ ହେଇଛନ୍ତି। ଠିକ ଅଛି ମ୍ୟାଡାମ, ମ୍ୟାଡାମଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ଯାହା ହଉ, ମ୍ୟାଡାମ ଆସିଲେ, 13ଟା ପର୍ବ ନା ଏବେ କହିବେ ମ୍ୟାଡାମ।
ନ୍ୟାସନାଲ ବି ମିଶେଇବି, ନ୍ୟାସନାଲ ବି ମିଶେଇବି।
ନା, ନ୍ୟାସନାଲ ନାହିଁ। ହଁ, ଓଡ଼ିଶାରେ ଯାହା ପର୍ବପର୍ବାଣୀ ଅଛି ଆପଣ କହିପାରିବେ, ବାହାରେ ନାହିଁ, ଓଡ଼ିଶାର ସଂସ୍କୃତି ଉପରେ ଦରକାର। ଠିକ ଅଛି ମ୍ୟାଡାମ, ଠିକ ଅଛି। ମ୍ୟାଡାମଙ୍କ ପାଇଁ ଟିକେ ଟାଇମର ଷ୍ଟାର୍ଟ କରାଯାଉ। ସାହିଲ ଭାଇ, ଟିକେ ସହଯୋଗ କରନ୍ତୁ, ମ୍ୟାଡାମଙ୍କ ପାଇଁ ଟିକେ ଟାଇମର ଅନ୍ କରାଯାଉ। ମ୍ୟାଡାମ, ଓଡ଼ିଆ ସିନେମା ଦେଖନ୍ତି? ଦେଖନ୍ତିନି? ଆଉ କୋଉଠି ରୁହନ୍ତି, କୋଉଠି ଆସୁଛନ୍ତି?
ଆମେ ହଉଛୁ ନନ୍ ଓଡ଼ିଆ ହେଲା, ହେଲେ ଓଡ଼ିଶାରେ ଆମର ବର୍ନ ସବୁ ପ୍ଲେସରେ।
ଓଡ଼ିଶାରେ ଜନ୍ମ, ଆପଣ ଓଡ଼ିଶାରେ ରହୁଛନ୍ତି?
ବର୍ନ ଏଇଠି।
ଏଇଠି କେତେ ବର୍ଷ ହେଲାଣି ଓଡ଼ିଶାରେ ରହୁଛନ୍ତି?
34 ଇୟର୍ସ।
34 ଇୟର୍ସ। ଆପଣ ନିଜ ଘର କୋଉଠି?
ଆମ ନିଜର ବିହାର।
ବିହାରରେ। ଓଡ଼ିଆ କେମିତି ଶିଖିଲେ?
ବର୍ନ ଏଇଠି।
ବର୍ନ ଏଇଠି, ମାନେ ବିହାରରେ ଜନ୍ମ, ବିହାର ଘର, କିନ୍ତୁ ଓଡ଼ିଶାରେ ରହିଗଲେଣି।
ଆଜ୍ଞା।
ଯାହା ହଉ, ମ୍ୟାଡାମଙ୍କ ପାଇଁ ତାଳି ଟିକେ ହଉ। ଓଡ଼ିଶାରେ ରହୁଛନ୍ତି, ଓଡ଼ିଶା ସଂସ୍କୃତିକୁ ଭଲ ପାଇବା ଦଉଛନ୍ତି ଆଉ ଓଡ଼ିଶାର ପର୍ବ ନାଁ ବି ମ୍ୟାଡାମ କହିବା ପାଇଁ ଷ୍ଟେଜ ଉପରକୁ ମଧ୍ୟ ଆସିଛନ୍ତି। ଠିକ ଅଛି, ସାହିଲ ଭାଇ ରେଡି ହେଇଗଲାଣି? ଠିକ ଅଛି ମ୍ୟାଡାମ, ଆପଣଙ୍କ ପାଇଁ ଷ୍ଟାର୍ଟ। ମାନେ ଆପଣଙ୍କୁ 40 ସେକେଣ୍ଡରେ 13ଟା ପର୍ବ ନାଁ କହିବାକୁ ପଡିବ। 40 ସେକେଣ୍ଡ, 13ଟା ପର୍ବ। ଠିକ ଅଛି, ଟାଇମର ଷ୍ଟାର୍ଟ କଲେ ଭାଇ, ମ୍ୟାଡାମ ଷ୍ଟାର୍ଟ।
ଫାର୍ଷ୍ଟ ହଉଛି ରଜ ସଂକ୍ରାନ୍ତି, କୁମାର ପୂର୍ଣ୍ଣିମା, ପ୍ରଥମାଷ୍ଟମୀ, ମାଣବସା ଗୁରୁବାର, କାଳୀ ପୂଜା, ଦୁର୍ଗା ପୂଜା, ଉତ୍କଳ ଦିବସ, ଆଉ ଗଣେଶ ପୂଜା, ଆଉ ଗଣେଶ ପୂଜା ହେଲା, କାଳୀ ପୂଜା, ଗଣେଶ ପୂଜା, ବାଲିଯାତ୍ରା, ଆଉ ବାଲିଯାତ୍ରା, ଆଉ ଆମର ବିଜୁ ପଟ୍ଟନାୟକ ଜୟନ୍ତୀ ହବନି।
ଏଇଟା ପର୍ବ ନୁହଁ।
Okay, Makar Sankranti.
Time off madam, time off madam, time off ହେଇଗଲା। ମ୍ୟାଡାମଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ସହଯୋଗ କଲେ, ଆସିକି 9ଟା ପର୍ବର ନାଁ କହିପାରିଲେ 40 ସେକେଣ୍ଡରେ। ମ୍ୟାଡାମଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଭାଇ, ଟିକେ ଗୋଟେ ସେକେଣ୍ଡ। ମ୍ୟାଡାମ, ଆପଣଙ୍କ ନାଁଟା?
ଭାରତୀ ବେହେରା।
କଣ କହିଲେ?
ଭାରତୀ ବେହେରା।
କୋଉଠି ଆସିଛନ୍ତି?
ଚୌଦ୍ୱାର।
ଚୌଦ୍ୱାରରେ ଅଛନ୍ତି। ଓଡ଼ିଆ ସିନେମା ଦେଖନ୍ତି?
ହଁ।
ପରବ ଟ୍ରେଲର ଚାଲିଥିଲା, ଦେଖି ସାରିଲେଣି?
ହଁ।
କେମିତି ଲାଗିଲା ପରବ ଟ୍ରେଲର?
ଭଲ ହେଇଛି ତ, ସାରିଲା ପରେ ଯାହା କହିବ।
ଆଗରୁ ଓଡ଼ିଆ ସିନେମା ଦେଖିଛନ୍ତି? ୟା ପୂର୍ବ ଓଡ଼ିଆ ସିନେମା କଣ ଦେଖିଛନ୍ତି?
ପୂର୍ବ ଦେଖିଥିଲି, ପାୱାର ଦେଖିଥିଲି।
ପାୱାର ଦେଖିଥିଲେ। ଆଉ ଯାହା ହଉ, ଓଡ଼ିଆ ସିନେମା ଦେଖୁଛନ୍ତି, ଓଡ଼ିଆ ସିନେମାକୁ ଭଲ ପାଇବା ଦଉଛନ୍ତି। ପରବ ଟ୍ରେଲର ଦେଖି ସାରିଲେଣି ପୁରା? କେମିତି ଲାଗିଲା ପରବ ଟ୍ରେଲର?
ଭଲ ଲାଗିଲା। ଓଡ଼ିଆ ସଂସ୍କୃତି ଉପରେ ହେଇଛି ତ ଅବଭିୟସଲି ଭଲ ହିଁ ଲାଗିବ ନା।
କଣ ରହିଛି ନୂଆ ଏଥିରେ?
ନୂଆ ଆମ ମାନେ ଓଡ଼ିଶାର ସଂସ୍କୃତି ଉପରେ ଯେହେତୁ ରହିଛି ତ ନୂଆ ହିଁ ତ ଲାଗିବ ନା। ତ ଓଡ଼ିଶା ବାହାର ଲୋକ ବି ଦେଖିଲେ ଆମ ଓଡ଼ିଶାର ସଂସ୍କୃତି ବିଷୟରେ ବି ଜାଣିବେ ନା।
ଠିକ ଅଛି ମ୍ୟାଡାମ, ଯାହା ହଉ ଓଡ଼ିଶା ସଂସ୍କୃତି ନାଁ କହିଲେ, ପରବ ଟ୍ରେଲର ସେ ଦେଖିଛନ୍ତି। ତାହେଲେ ମ୍ୟାଡାମଙ୍କ ପାଇଁ ଟିକେ ଜୋରଦାର ତାଳି ହଉ, ସେ ପରବ ଟ୍ରେଲର ଦେଖିଛନ୍ତି। ଠିକ ଅଛି ମ୍ୟାଡାମ, ଆପଣ କୁଇଜ କମ୍ପିଟିସନ ଆରମ୍ଭ ହଉଛି। 40 ସେକେଣ୍ଡ 13ଟା ପର୍ବ ନାଁ କହିବାକୁ ପଡିବ, ଡବଲ ରିପିଟ ହେଇପାରିବ ନାହିଁ। କେହି ବି ବ୍ୟାକଗ୍ରାଉଣ୍ଡରେ ନାଁ କହିବେ ନାହିଁ, ଯଦି କହିବେ କ୍ୟାନସଲ ହେଇଯିବ। ଠିକ ଅଛି, ସାହିଲ ଭାଇ ସହଯୋଗ କରନ୍ତୁ, ଟାଇମର ଟିକେ ଅନ୍ କରନ୍ତୁ। Timer on, start.
Akshaya Tritiya, Rath Yatra, Jyeshtha Purnima, Raja ପର୍ବ, ଦୋଳ ପର୍ବ, ଦଶହରା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା, ବାଲିଯାତ୍ରା, ମାଣବସା ଗୁରୁବାର, ମାଣବସା ଗୁରୁବାର, ତାପରେ ଦୋଳ ପୂର୍ଣ୍ଣିମା, ହୋଲି।
ଜଲ୍ଦି, ଆଉ ଗୋଟେ ଗୋଟେ। ମ୍ୟାଡାମ, ଟାଇମର ଅଫ୍ ହେଇଗଲା। ଗୋଟିଏ ନାଁ କହିପାରିଲେନି, 12ଟା ପର୍ବ ନାଁ କହିଲେ। ଠିକ ଅଛି, ମ୍ୟାଡାମଙ୍କ ପାଇଁ ଟିକେ ତାଳି ହେଇଯାଉ ଜୋରଦାର। ମ୍ୟାଡାମ ସହଯୋଗ କଲେ, 12ଟା ପର୍ବ ନାଁ କହିପାରିଲେ। କିନ୍ତୁ ଓଡ଼ିଶାରେ 12ଟା ପର୍ବ ନାହିଁ, ୟାଠୁ ବହୁ ଗୁଡା ପର୍ବ ଅଛି। ଆପଣଙ୍କ ନିଜ ଅଞ୍ଚଳରେ ବି ପର୍ବ ଅଛି ନା କଣ କହୁଛନ୍ତି ମ୍ୟାଡାମ? ଆପଣଙ୍କ ଅଞ୍ଚଳରେ କଣ ପର୍ବ ପାଳିତ ହୁଏ?
କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା। ଠିକ ଅଛି, ମ୍ୟାଡାମଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ମ୍ୟାଡାମ ସହଯୋଗ କଲେ, ଆସିଲେ, କିନ୍ତୁ 40 ସେକେଣ୍ଡ 13ଟା ପର୍ବ ନାଁ କହିବାକୁ ପଡିବ ମ୍ୟାଡାମ। ଠିକ ଅଛି, ଧନ୍ୟବାଦ। ମ୍ୟାଡାମଙ୍କ ପାଇଁ ଟିକେ ତାଳି। ଆଉ କିଏ ଅଛନ୍ତି କହିପାରିବେ? ଆସନ୍ତୁ ଆସନ୍ତୁ, ଟିକେ ତାଳି ଆଉ ଭଉଣୀଙ୍କ ପାଇଁ ଟିକେ ତାଳି ହଉ। ଯାହା ହଉ ଆସିଲେ, ପର୍ବପର୍ବାଣୀ ନାଁ କହିବେ। ୟା ଓଡ଼ିଶାର କଳା ସଂସ୍କୃତି ବଞ୍ଚି ରହିବା ଦରକାର, ଆଗାମୀ ଯୁବପିଢି ଜାଣିବା ଦରକାର। ଯଦି ଆମେ ନ କହିବା ପର୍ବପର୍ବାଣୀ ନା, ତାହେଲେ ଆଗାମୀ ଯୁବପିଢି ପୁରା ଭୁଲିଯିବେ। ଭଉଣୀ, ପଛପଟେ ପରବ ଟ୍ରେଲର ହଉଛି, ପ୍ଲେ ହଉଛି, ଦେଖି ସାରିଲେଣି?
ନାଇଁ।
ଦେଖିନାହାନ୍ତି? ଠିକ ଅଛି, ପଛପଟେ ଟ୍ରେଲର ପ୍ଲେ ହଉଛି ପରବ। ଆପଣ ସିଦ୍ଧାନ୍ତ ମହାପାତ୍ର ସିନେମା ଦେଖିଛନ୍ତି ଆଗରୁ? ଓଡ଼ିଆ ସିନେମା ଦେଖନ୍ତି?
ଆଜ୍ଞା।
କଣ ଦେଖିଛନ୍ତି ଏବେ ହଲରେ?
ହଲକୁ ତ ଯାଇନି, କିନ୍ତୁ ଏବେ କର୍ମ ପଡ଼ିଥିଲା, ଯିବାର ଥିଲା, ଦେଖ।
କର୍ମ ଦେଖି ସାରିଲେଣି ନା ଦେଖିନାହାନ୍ତି?
ନାଇଁ।
ଆଉ ୟା ପୂର୍ବ ଓଡ଼ିଆ ସିନେମା କଣ ଦେଖିଛନ୍ତି ହଲରେ?
ଅନୁଭବର ଫିଲ୍ମ ଯେତେକ ଦେଖେ।
କୋଉ ଫିଲ୍ମ ଦେଖିଛନ୍ତି?
ଓଡ଼ିଆ ମୁଭିଜ ତ ଛୁଆବେଳେ ବହୁତ ନେଇକି ଯାଆନ୍ତି ଆଉ।
ଦମନ ଦେଖିଛନ୍ତି ନା ଦେଖିନାହାନ୍ତି?
ଆଜ୍ଞା।
ଦମନ ଦେଖିଛନ୍ତି? ଦମନ କେମିତି ଲାଗିଥିଲା?
ବହୁତ ଭଲ ଥିଲା।
କଣ ଭଲ ଥିଲା ସେଥିରେ?
ସେଇଥିରେ ଆମର କୁହାଯାଇଥିଲା କି ଆମର ଓଡ଼ିଶାର ଡକ୍ଟର କେମିତି ଗୋଟେ ଭାଇରସକୁ ଠିକ୍ କଲେ।
ଯାହା ହଉ ଭଉଣୀ ଦମନ ସିନେମା ଦେଖିଛନ୍ତି, ଟିକେ ତାଳି ଜୋରଦାର ଦଉ ଭଉଣୀଙ୍କ ପାଇଁ। ଦମନ ସିନେମା ଦେଖିଛନ୍ତି, ଯାହାକି ନ୍ୟାସନାଲ ଆୱାର୍ଡ ପାଇଥିଲା, ଯାହା ଓଡ଼ିଶାର ଗୋଟେ ଗର୍ବ ଗୌରବ, ନ୍ୟାସନାଲ ଆୱାର୍ଡ ପାଇଥିଲା 2022ର ସିନେମା ଦମନ। ମ୍ୟାଡାମ, ଯୋଉ ଭଉଣୀ, ଆପଣ କଣ କହିବେ, ଯୋଉ ଆସୁଛି ଯୋଉ ଆମର ଆଗାମୀ ଓଡ଼ିଆ ଚଳଚ୍ଚିତ୍ର କେମିତି ହବା ଦରକାର ଆଉ କୋଉ ଭଳିଆ ସିନେମା ହବା ଦରକାର? ଯେମିତି କହିଲେ ଦମନ ଏଇଭଳିଆ ସିନେମା ହେଇଛି, ଆଉ ଆଗାମୀ ସିନେମା କୋଉ ଭଳିଆ ରହିବା ଦରକାର?
ଏମିତି ହିଁ ଭଲ ଭଲ ଫିଲ୍ମ ବନେଇବା କଥା, ଯେମିତି ଦମନ ହେଲା, କର୍ମ ହେଇଗଲା, ସେମିତି ଏବେ ଗୋଟେ ନୂଆ ଫିଲ୍ମ ଆଉଛି ତ।
ପରବ ହଉଛି ଦମନ ବ୍ୟାନର, ଜେପି ମୋସନ ପିକ୍ଚର, ତାଙ୍କରି ସିନେମା, ତାଙ୍କରି ସେକେଣ୍ଡ ଭେଞ୍ଚର ସିନେମା। ଠିକ ଅଛି ଭଉଣୀ ବହୁତ କଥା କହିଲେ, ତାଙ୍କ ପାଇଁ ଗୋଟେ କୁଇଜ କମ୍ପିଟିସନ ଆରମ୍ଭ ହବ। 12 ମାସରେ 13ଟା ପର୍ବ ନା କହିବ। ଭାଇ ରେଡି ହେଇସାରିଲେଣି? ଟାଇମର ଅନ୍ କରାଯାଉ। ଟାଇମର ଅନ୍ କରାହେଲା? ଠିକ ଅଛି ମ୍ୟାଡାମ, ଷ୍ଟାର୍ଟ।
ସରସ୍ୱତୀ ପୂଜା, ଜାଗର, ଗଣେଶ ପୂଜା ଆଉ ପୁଷୁପୁନେଇ, ଆଉ ହୋଲି, ଦୀପାବଳି, ଦଶହରା, ବାଲିଯାତ୍ରା, ଆଉ ଦୋଳ ପୂର୍ଣ୍ଣିମା, ରଥଯାତ୍ରା, ରଜ, ଖୁଦୁରୁକୁଣୀ, ଆଉ ରଜ, ଖୁଦୁରୁକୁଣୀ ଆଉ ସଂକ୍ରାନ୍ତି।
ହେଇଗଲାଣି।
ହେଇଗଲା। ମ୍ୟାଡାମଙ୍କ ପାଇଁ ଟିକେ ଜୋର, ଭଉଣୀଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ଟିକେ।
34, 32, 32 ସେକେଣ୍ଡ।
ଯୋଉ ବହୁତ ବହୁତ କମ, କେତେ ସେକେଣ୍ଡରେ କହିଲେ? 32 ସେକେଣ୍ଡରେ କହିଲେ। ଟିକେ ଜୋରଦାର ତାଳି ହେଇଯାଉ ଭଉଣୀଙ୍କ ପାଇଁ। ଯାଉ ଓଡ଼ିଶାର ପର୍ବପର୍ବାଣୀ ମନେ ରଖିଛନ୍ତି ଭଉଣୀ। ଯାଉ ଭଉଣୀଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ, ଟିକେ ଜୋରଦାର ତାଳି ହେଇଯାଉ। ଠିକ ଅଛି, ଆମ ଟିମ୍ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ଆପଣଙ୍କୁ ଦିଆଯିବ। ଭାଇ, ଟିକେ ଆସନ୍ତୁ, ସହଯୋଗ କରନ୍ତୁ ଆଉ ଭଉଣୀକୁ ସୁନ୍ଦର ଗିଫ୍ଟ ମଧ୍ୟ ଦିଅନ୍ତୁ। ଜୋରଦାର ତାଳି ଟିକେ ହେଇଯାଉ। ଡିସେମ୍ବର 20ରେ ରିଲିଜ ହେବା ପାଇଁ ଯାଉଛି ପରବ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଜମା ବି ଭୁଲିବେ ନାହିଁ। ସପରିବାର ସହିତ ଆପଣ ନିକଟସ୍ଥ ସିନେମା ହଲରେ ଯାଆନ୍ତୁ ଆଉ ପରବ ଫିଲ୍ମକୁ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଭଉଣୀ ସୁନ୍ଦର ଗିଫ୍ଟ ମଧ୍ୟ ପାଇଲେ। ଆପଣ ବି ସେମିତି କହିପାରିବେ ଆଉ ଏମିତି ସୁନ୍ଦର ଗିଫ୍ଟ ମଧ୍ୟ ପାଇପାରିବେ।
ମୁଁ ଚୌଦ୍ୱାର କଟକରୁ ଆସିଛି।
ଭାଇ, ଭାଇ, ଚୌଦ୍ୱାର ଗଜଲକ୍ଷ୍ମୀ ପୂଜା ବୋଧେ ଫେମସ।
ଆପଣ
ଆଜ୍ଞା।
ନା, ଆମେ ପର୍ବପର୍ବାଣୀ ଉପରେ ପଚାରିବା ନାହିଁ।
ଆଚ୍ଛା, ହଉ, ରହ ଟିକେ ଭାଇ, ଗୋଟେ ମିନିଟରେ ଆପଣ ଓଡ଼ିଶାର ଯାହା ପର୍ବ ଅଛି ସମସ୍ତଙ୍କ ନାଁ କହିବେ, ହେଲା?
ଭାଇଙ୍କୁ ପର୍ବପର୍ବାଣୀ ପଚାରିବା ନାହିଁ।
ସୁବ୍ରତ।
ନା ନା ନା, ଭାଇଙ୍କୁ ଆଗେ ପ୍ରଥମ ପଚାରିବା, ପରବର ଟ୍ରେଲର ଦେଖି ସାରିଲେଣି ନା ଦେଖିନାହାନ୍ତି?
ହଁ ଭାଇ।
କେମିତି ଲାଗିଲା ପରବ ଟ୍ରେଲର?
ନା, ସେମିତି।
ସେମିତି ମାନେ କଣ ଅଛି? ସେମିତି ଜିନିଷ କଣ ଦେଖିଲେ?
ଅନୁ ଚୌଧୁରୀଙ୍କ ଫିଲ୍ମ ସବୁ ଟିକେ ବହୁତ ଭଲ ଲାଗେ, ଆଉ ସିଦ୍ଧାନ୍ତ ମହାନ୍ତିଙ୍କର ବହୁତ ଫିଲ୍ମ ମତେ ଭଲ ଲାଗେ। ପୁରୁଣା ଓଲ୍ଡ ଯୋଉ କଟକ ଫିଲ୍ମ ଆମର ଥିଲା, ସେଇଟା ବହୁତ ଫେମସ ଥିଲା ମୋର ପୁରା।
କଟକ ଫିଲ୍ମ ଦେଖିଛନ୍ତି ତାହେଲେ? ଆର ବର୍ଷ ଦଶହରାରେ ଥିଲା।
ଭାଇ, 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 କଟକ ଛୁଆ, କଟକ ଛୁଆ, ଏ ଭାଇ, ଜୋରଦାର କରିଦେଲେ, କଟକ ଛୁଆ, ଇଏ ହିଁ କଟକ ଫିଲ୍ମ ଦେଖିଛି।
ଠିକ ଅଛି, ଭାଇଙ୍କ ପାଇଁ କ୍ୱେଶ୍ଚନ ଯିବା। ଭାଇ, ଆପଣ କହିଲେ ଯେମିତି ପରବ ଟ୍ରେଲର ଦେଖିଛନ୍ତି, ପରବରେ ଆପଣ ସ୍ପେଶାଲି କଣ ଏଇ ଜିନିଷରେ ଭଲ ଲାଗିଲା, କୋଉ ଜିନିଷଟା?
ସେମିତି ମୁଁ ଅଧିକା କିଛି ମାନେ ମାର୍କ କରିନି।
ଖାଲି ଦେଖିଛନ୍ତି, ସ୍କ୍ରିନକୁ ଦେଖିଛନ୍ତି। ଓଡ଼ିଆ ସିନେମା ଦେଖନ୍ତି?
ହଁ, ଓଡ଼ିଆ ସିନେମା ବହୁତ ଦେଖେ।
କଣ ଦେଖିଥିଲେ ଲାଷ୍ଟ ଓଡ଼ିଆ ସିନେମା?
ଲାଷ୍ଟ କର୍ମ ଏବେ ଯାଇଥିଲି, ଦେଖିଥିଲି।
କର୍ମ ଦେଖିଛନ୍ତି? ଦମନ ଦେଖିଥିଲେ?
ନାଇଁ, ଦମନ ଦେଖିନି, ଦମନ ବାସ୍ ଟ୍ରେଲର ଦେଖିଛି ତାର।
ଟ୍ରେଲର ଦେଖିଥିଲେ। ଜାଣିଥିଲେ ଯେ ନ୍ୟାସନାଲ ଆୱାର୍ଡ ପାଇଛି ଏ ଫିଲ୍ମ? ଜାଣିଛନ୍ତି ନା ଜାଣିନାହାନ୍ତି?
ଜାଣିଛି, ଏଇଟା ନ୍ୟାସନାଲ ଫିଲ୍ମ ପାଇଛି। ଆଉ ଫିଲ୍ମଟା ମାନେ ଯୋଉ ମାନେ କଣ କହିଲ, ଗାଁ ଗହଳି ଏରିଆରେ କେମିତି ଡକ୍ଟର ମାନେ ପହଞ୍ଚି ପାରୁନାହାନ୍ତି, ସେ ବାବଦରେ ହେଇଛି ଫିଲ୍ମଟା, ସେତିକି ଜାଣିଛି।
ଯାହା ହଉ ଭାଇ ଦମନ ସିନେମା ଦେଖିଛନ୍ତି, ଦମନକୁ ହଲରେ ଯାଇ ସିନେମା ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ଦମନ ଦେଖିଛନ୍ତି, ଯାହାକି ନ୍ୟାସନାଲ ଆୱାର୍ଡ ପାଇଛି ଦମନ। ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି।
ଭାଇ, ଜୋରଦାର କରିଦେବ ଭାଇ।
ଭାଇ,
ଦମନ ସିନେମା ଆମ ଓଡ଼ିଶାର ଗୋଟେ ଗର୍ବ, ଗୋଟେ ଗୌରବ। ଯେହେତୁ ଦମନ ସିନେମା ଗୋଟେ ଓଡ଼ିଶାର ସିନେମା ଶିଳ୍ପର ଗୋଟେ ଇତିହାସ ସୃଷ୍ଟି କଲା, କାହିଁକି ନା ଦମନ ସିନେମା ଦେଖିଲା ପରେ ସମସ୍ତେ ହଲକୁ ଫେରିଲେ। ଭାଇ, ଜୋରଦାର ଗୋଟେ କରିଦେଲେ ଭାଇ, କଟକି ଭାଇ।
ଭାଇ, ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ଦେଖନ୍ତି?
ହଁ ଭାଇ।
ଦେଖନ୍ତି? ହଲରେ ଦେଖିଛନ୍ତି ତାଙ୍କ ସିନେମା?
ହଁ, ବହୁତ ଥର। ଏବେ ଦେଖିଛି ଯୋଉ ଆମର କଟକ ତ ଯେତେବେଳେ ନୂଆ ବାହାରିଥିଲା, ଯେତେବେଳେ ଫାଷ୍ଟ ଯାଇଥିଲି ଦେଖିବାକୁ। ଆଉ ତା ପୂର୍ବରୁ ଏତେ କିଛି ଦେଖିନି, କିନ୍ତୁ ମାନେ ଛୁଆ ବେଳୁ ଦେଖିଛି, ଏଥିରେ ଆମର ଯୋଉ ଟିଭିରେ ଦେଖିଛି ବାସ୍। ଆମର ଥିଲା, ଘରେ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା, ସେତେବେଳେ ଆମେ ବହୁତ ପୁରୁଣା ଫିଲ୍ମ ତାଙ୍କର ଦେଖୁ, ସନ୍ତାନ ଏମିତି ଲଗେଇ ବହୁତ ଆହୁରି ଫିଲ୍ମ ଅଛି।
ଠିକ ଅଛି, ଭାଇଙ୍କ ପାଇଁ ରହିବ ଗୋଟେ ମିନିଟରେ 6ଟା ସିଦ୍ଧାନ୍ତ ମହାପାତ୍ରଙ୍କ ଗୀତ କହିବେ। ଗୋଟେ ମିନିଟରେ 6ଟା ତାଙ୍କ ଫିଲ୍ମର ଯେକୌଣସି ଗୀତ କହିଲେ ନା ଚଳିବ। ବହୁତ ସାରା ହିଟ୍ ଗୀତ ଅଛି। କାଲି ବି ବାଲିଯାତ୍ରା ଷ୍ଟେଜରେ ବି ଆମର ବଲିଉଡ ସିଙ୍ଗର ଯେ ବଲିଉଡ ଗଡ ଯେ ମ୍ୟୁଜିକ ଇଣ୍ଡଷ୍ଟ୍ରିର, ସେ ବି ଗୀତ ଗାଇକି ଯାଇଛନ୍ତି। ବହୁତ ସାରା ଗୀତ ଅଛି, ହିଟ୍ ଗୀତ ଅଛି, କିନ୍ତୁ ଗୋଟେ ମିନିଟରେ 6ଟା ଗୀତ ଆପଣଙ୍କୁ କହିବାକୁ ପଡିବ। କହିପାରିବେ ଭାଇ 6ଟା ଗୀତ? ବହୁତ ସାରା ଗୀତ କାନରେ ବି ଅଛି। ଠିକ ଅଛି, ଆମେ କୁଇଜ କମ୍ପିଟିସନ ଆରମ୍ଭ କରିବା। ଭାଇଙ୍କୁ ସହଯୋଗ କରିବା। ସାହିଲ ଭାଇ ଟିକେ ଆସନ୍ତୁ ଆଗକୁ, ନହେଲେ ଶିବରାଜ ଭାଇ ଆଗକୁ ଆସନ୍ତୁ, ସହଯୋଗ କରନ୍ତୁ। ଭାଇଙ୍କ ପାଇଁ ଟିକେ ଟାଇମର ଅନ୍ କରାଯାଉ, ଟାଇମର ଅନ୍ କରାଯାଉ ଭାଇଙ୍କ ପାଇଁ। ଟିକେ ଟିକେ ଚିକନ ଭାଇ, ଗୋଟେ ସେକେଣ୍ଡ ଟିକେ ରହିଥାନ୍ତୁ, ଭାଇଙ୍କର ସାରିବେ ନା।
ଶୁଭ ଶୁଭ, ଟିକେ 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 ଟିକେ।
ହଁ। ହଁ।
ଓଡ଼ିଆ ପିଲା ଇଏ।
ହଁ।
ଓଡ଼ିଆ ପିଲା।
ଆଉ ଓଡିଆ ପିଲା ନୁହେଁ କଣ, ବାହାର ଲୋକ?
ଓଡ଼ିଆ ପିଲା।
ହଁ।
ଟିକେ ଓଡ଼ିଆର ମାଟି, ପବନ, ପାଣି, ସବୁଠି ଓଡ଼ିଆର ବାସ୍ନା ରହିଥାଏ।
ହଁ। ହଁ।
ତେଣୁକରି ନାଇଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଓଡ଼ିଆ ବାସ୍ନା ଯଦି ନ ରହିବ, ଓଡ଼ିଶା ସଂସ୍କୃତି କେବେ ବାହାରିଯିବ?
ନାଇଁ ନାଇଁ ସୁବ୍ରତ, ନାଇଁ ନାଇଁ ନାଇଁ, ଟିକେ ଏମିତି ଆମ ଓଡ଼ିଶାରେ ଏମିତି ହୁଏନି ଭାଇ। ଆମ ଓଡ଼ିଶାରେ ଏମିତି ହୁଏ କି?
ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି।
ଭାଇ ଭାଇ, ତମେ କଟକ ପିଲା, ଏ ପିଓର କଟକିଆ ନାଇଁ ମ?
ଆମେ ପୁରା ପିଓର କଟକିଆ। ଆଉ
ଟିକେ ଶିବରାଜ ଭାଇ ଟିକେ ସହଯୋଗ କରନ୍ତୁ, ଆପଣ ଆସନ୍ତୁ ନା, ଆମେ କୁଇଜ କମ୍ପିଟିସନ ସାରିବା, ତାପରେ ଯିବା।
ହଉ ସୁବ୍ରତ, ଟିକେ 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 ଟିକେ, ସାହିଲ, ସାହିଲ ବାବୁ, ଟିକେ, ସାହିଲ ବାବୁ, ସାହିଲ ବାବୁ, ଟିକେ ଗୋଟେ ମିନିଟ୍ ଷ୍ଟପେଜ।
ହଁ, ସାହିଲ ଚିକୁନ ଭାଇ, ଚିକୁନ ଭାଇ, ଆମେ ଟିକେ ରହିବା, କୁଇଜ କମ୍ପିଟିସନ ସାରିବା, ତାପରେ ଭାଇଙ୍କୁ ପଚାରିବା।
ଠିକ ଅଛି।
ଠିକ ଅଛି ଭାଇ, ରେଡି ହେଇଯାଇଛନ୍ତି, ନହେଲେ ପୁଣି କନଫ୍ୟୁଜ ହେଇଯିବେ। ଟାଇମର ଟିକେ ଅନ୍ କରାଯାଉ। ଶିବରାଜ ଭାଇ ରେଡି? ଟାଇମର ଅନ୍ କଲେ ଷ୍ଟାର୍ଟ କରିବା।
ଓକେ ଶିବରାଜ ବାବୁ, ଟାଇମ ଷ୍ଟାର୍ଟ, ଷ୍ଟାର୍ଟ ନାଉ।
ଭାଇ ଷ୍ଟାର୍ଟ।
ମାନେ କଣ ମାନେ ଗୀତ କହିବି ନା
ଗୋଟେ ମିନିଟରେ 5ଟା ଗୀତ, ସିଦ୍ଧାନ୍ତ ମହାପାତ୍ରଙ୍କ ଗୀତ ନା କହିବାକୁ ପଡିବ। କହିପାରିବେନି? ଠିକ ଅଛି, ତାହେଲେ ଆପଣ ଟିକେ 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 ଟିକେ
ଏ ଭାଇ, ଟିକେ ରହିଯାଅ, ଟିକେ ରହିଯାଅ, ଟିକେ ସୁବ୍ରତ, ଟିକେ ରହିଯାଅ।
ଟିକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆମେ ଆଉ ଯିବା।
ଭାଇ, ଭାଇ କହିପାରିବନି। ଆଚ୍ଛା, ହଉ ହଉ ହଉ।
ଆପଣ ସୋନୁ ନିଗମର ଶୋ କାଲି ଆଟେଣ୍ଡ କରିଛନ୍ତି କି ନାହିଁ?
କଣ କହିଲେ?
ସୋନୁ ନିଗମ, ସୋନୁ ନିଗମ, ସିଙ୍ଗର ସୋନୁ ନିଗମ।
ନା, ମୁଁ ଆସିଥିଲି, ବାପା ମାଆଙ୍କ ସହିତ ଆସିଥିଲି। ବହୁତ ଦୁଃଖର ବିଷୟ ଯେ ମୋ ବାପା କାଲି ହଜି ଯାଇଥିଲେ। ମୁଁ ବହୁତ ପରେ ଆସିକି ତାଙ୍କୁ ଖୋଜିକି ପାଇଲି। ମୁଁ ସେଥିପାଇଁକା ମାନେ ସାର୍ଙ୍କର କିଛି ଗୀତ ହଉ କି କିଛି ମାନେ ତାଙ୍କର କିଛି ଆଟେଣ୍ଡ କରିପାରିଲିନି। ସେଇଟା ବହୁତ ଦୁଃଖ ଲାଗିଲା ମତେ।
ଗୋଟେ ସୋନୁ ନିଗମଙ୍କର ଓଡ଼ିଆ ଗୀତଟେ କହିଲେ ସିଦ୍ଧାନ୍ତ ମହାପାତ୍ର, ଗୋଟେ ହିଟ୍ ଗୀତ ଗୋଟିଏ।
ହଁ, ଆଜି ତ ଫେସବୁକରେ ଜଷ୍ଟ ଶୁଣୁଥିଲି ସେମିତି।
ପୁଚୁକି ଗଲି ଫେସନ ଗଲି,
କାଲି ଶୋରେ
କାଲି ତ ମୁମ୍ବାଇ ଦିଲ୍ଲୀ ମୋ ବୋପା ଲୋ।
କାଲି ଶୋରେ ସେ ଆସିକି ବସିଥିଲୁ, ଦେଖିଛି।
ଭଲ ଲାଗିଲା? ତୋ ଆଖି ମୋ ଆଇନା।
ସୁବ୍ରତ, ସୁବ୍ରତ, ଟିକେ ରହ, ଟିକେ ରହ, ଟିକେ ରହ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଶୁଣ ଶୁଣ ଶୁଣ, ଭାଇ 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 ଭାଇ, ଗୋଟେ କଥା, ଆପଣ ଓଡ଼ିଆଟି?
ଭାଇଙ୍କ ପାଇଁ କଣ କ୍ୱେଶ୍ଚିନ୍ ରହିବ
ଓଡ଼ିଆ ନୁହଁ?
ଓଡ଼ିଆ ତ, ଆଉ କଣ ହିନ୍ଦୀ ହେଇଥାନ୍ତା, ମୁସଲିମ ଛୁଆ ହେଇଥାନ୍ତା।
ଭାଇ, ସିଦ୍ଧାନ୍ତ ମହାପାତ୍ର ସିନେମା ଛୁଆବେଳେ ଦେଖିନାହାନ୍ତି?
ବହୁତ ଦେଖିଛି।
ଭାଇ?
ଗୀତ ତ ମନେ ଥିବ।
ଶୁଣ ଶୁଣ, ଏଠି ଗୋଟେ କଥା, ଷ୍ଟେଜ
ହଁ,
ଗୋଟେ ନାଇଁ, ଟିକେ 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 ଟିକେ, ଗୋଟେ ଗୀତ ବୋଲିଦିଅନ୍ତୁ।
କୁ ଯିଏ ଚଢିବ ଟିକେ କନଫ୍ୟୁଜ ହେଇଯାଆନ୍ତି। ଭାଇଙ୍କୁ ଆମେ ସହଯୋଗ କରିବା।
ଗୀତ ରହିଛି ରହିବି ତୋର ପାଇଁ ଯୋଉଟା ଆମର।
ଠିକ ଅଛି, ଟିକେ ଗାଇ ଦିଅନ୍ତୁ ଦର୍ଶକ ମାନଙ୍କ ପାଇଁ, ଦେଖୁଛନ୍ତି।
ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
ବହୁତ ବହୁତ ଭାଇ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ, ବଢିଆ ଗୀତ ଗାଇଲେ। ଆମେ ଆଗେ କୁଇଜ କମ୍ପିଟିସନ ସାରିବା, ଭାଇଙ୍କ ପାଇଁ କ୍ୱେଶ୍ଚିନ୍ ଚେଞ୍ଜ ହବ। ଠିକ ଅଛି, ଗୋଟେ ମିନିଟ ଟିକେ ରହିଯାଅ, ଭାଇଙ୍କ ପାଇଁ କ୍ୱେଶ୍ଚିନ୍ ରହିବ। ଗୋଟେ ମିନିଟରେ 10ଟା ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ, ଫିଲ୍ମ ନାଁ କହିବାକୁ ପଡିବ। କହିପାରିବେ 10ଟା? ନା, 10ଟା ଗୋଟେ ମିନିଟରେ।
ରହିଯା, ରହିଯା, ଏ ଭାଇ ରହିଯା, ଭାଇ କହିପାରିବେନି, ଟିକେ ଷ୍ଟପ୍ ପକା।
ନା।
ଭାଇ ତଳକୁ ଯାଆନ୍ତୁ, ଆଉ ଗୋଟେ କିଏ ଆସିବ, ଆସ ଭାଇ, ଆଉ ଗୋଟେ କିଏ ଆସ।
ନା, ଭାଇ କହିବେ, ଭାଇ କହିବେ।
ଏ ମା, ମୋ ଗୁଗୁଲି ମା ଆସିବ, ମା ଗୁଗୁଲି ମା ଆଇଲା। ଭାଇ, ତମେ ଟିକେ ତଳକୁ ଯାଅ, ମୋ ଗୁଗୁଲି ମା ଆଇଲା, ମୋ ମା।
ନା ନା, ଭାଇକୁ ଧରିବେ ନାହିଁ, ଭାଇ ଆସୁଛନ୍ତି।
ନାଇଁ ର, ଭାଇ ଥାଆନ୍ତୁ, ଭାଇ ଥାଆନ୍ତୁ, ମୋ ମା ଆଇଲା। ମାକୁ ପଚାରିବା। ମା, ତୁ ଓଡ଼ିଆ ସିନେମା ଭଲ ପାଉ?
ହଁ।
ଭଲ ପାଉ? ତମ ନାଁଟା କଣ କହିଲୁ?
ଦେବସ୍ମିତା ସାହୁ।
ଆଚ୍ଛା ହଉ, ସିଦ୍ଧାନ୍ତ ମହାପାତ୍ର ପାଞ୍ଚଟା ନାଁ କହିପାରିବୁ ସିନେମା ନା?
ସେ କୋଉଠି ଦେଖିଛନ୍ତି?
ହଁ, ଦେଖିଛି ଦେଖିଛି ମା, ଦେଖିନୁ?
ହଁ।
ଏ ଭାଇ, ଇଏ ଛୋଟ ପିଲା କହିପାରୁଛି, ତମେ କହିପାରିବନି?
ଟିକେ
ଏ ସୁଭଦ୍ର ର, ଜମା ଭୁଲ କହନି। କଟକି ଭାଇ ମାନେ ଦେଖ, ଇଏ ଗୋଟେ ଛୋଟ ପିଲା କହିପାରୁଛି, ଆପଣ ମାନେ କହିପାରିବେନି? ଭାଇ ପଚାରି ବୁଝିବା। ମା, ଜୋରଦାର କରିଦେବ ଛୋଟ ପିଲାଟା ପାଇଁ, ଜୋରଦାର କରିଦେବ। ସୁରେଶ ଭାଇ, ସୁରେଶ ଭାଇ, ଟିକେ ମାର। ଏ ଭାଇ, ଏ ଜୋରଦାର କରିଦେବ। ମା କହ। ଭାଇ, ସାହିଲ ଭାଇ କୁଆଡ଼େ ଗଲୁ? ଶିବରାଜ, ଟିକେ ଗୋଟେ ମିନିଟରେ ନାଁ କହିବ।
ନା ନା, ଗୋଟେ ମିନିଟ କିଛି ଦରକାର ନାହିଁ, ସେ 5ଟା ନାଁ ବି ଚଳିବ।
ଆଚ୍ଛା ହଉ, ପାଞ୍ଚଟା ନାଁ କହ।
ତୋ ଆଖି ମୋ ଆଇନା, କଣ୍ଢେଇ ଆଖିର ଲୁହ, ଆଉ ସିଦ୍ଧାନ୍ତ।
ଏ ମା, ଆଉ କିଏ ଅଛ?
ଯାହା ହଉ, ଗୋଟେ ଛୋଟ ଝିଅ, ଛୋଟ ଝିଅ ଦିଟା ଫିଲ୍ମ ନାଁ କହିକି ଆସିପାରୁଛି, ଆପଣ ବି କହିପାରିବେ।
ଆଚ୍ଛା ହଉ, ମା ନାଚି ପାରିବୁ? ନାଚି ପାରିବୁ? ଏ ସାହିଲ ଭାଇ, ସାହିଲ ଭାଇ, ଗୋଟେ ଗୀତ ବଜା, ଗୋଟେ ଗୀତ ବଜା, ଗୋଟେ ଗୀତ ବଜା।
ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଗୀତ ବଜାଅ, ନାଲି ଫରକ ବାଲି।
ଏ ଶିବରାଜ ଭାଇ, ଗୋଟେ ଗୀତ ବଜା, ମୋ ମା ନାଚିବ।
ଯିଏ ନାଲି ପିନ୍ଧିକି ଆସିଛି, ନାଲି ଫରକ ବାଲି ବଜାଯାଉ।
ଏ ନାଲି ଫରକ ବାଲି ବଜା।
ଠିକ ଅଛି, ତା ଭିତରେ ଆମେ ରେଡି ହେଲା ଭିତରେ ଭାଇଙ୍କୁ ଟିକେ ସାରିଦବା କୁଇଜ କମ୍ପିଟିସନ, ତାପରେ ଝିଅ ନାଚିବ। ଠିକ ଅଛି, କିଏ ଆସନ୍ତୁ ଆଗକୁ ଟିକେ। ଯୋଉ ସୁରଜ, ଟିକେ ଟାଇମର ଅନ୍ କରାଯାଉ ଭାଇଙ୍କ ପାଇଁ। ଭାଇଙ୍କ ପାଇଁ ଟିକେ କ୍ୱେଶ୍ଚିନ୍ ରହିବ। ଭାଇ ଟିକେ ମଝିକୁ ଆସନ୍ତୁ। ଭାଇ, ଆପଣ କହିପାରିବେନି କହୁଛନ୍ତି, ତଥାପି ଆପଣଙ୍କ ପାଇଁ ସହଜ କରାଗଲା, ଆଉ 3ଟା କଟାଗଲା।
ଗୋଟେ ମିନିଟରେ ସାତଟା, ଝିଅ ଆସିକି ଦିଟା କହିଦେଲାଣି, ଆପଣ ପାଞ୍ଚଟା ନାଁ କହିପାରିବେନି ଫିଲ୍ମ ନା ସାତଟା? ଠିକ ଅଛି, ଟାଇମର ଟିକେ ଷ୍ଟାର୍ଟ କରାଯାଉ। ଭାଇ କହିଲେ କାଉଣ୍ଟ ଡାଉନ ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଲା।
ଏ ଭାଇ, ଟିକେ ରହିଯାଅ ପର ଷ୍ଟଲରେ, ସିଦ୍ଧାନ୍ତ ମହାନ୍ତି ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଭାଇ, ରୁହ।
କରିପାରିବେ। ହଁ ଭାଇ, ନିଜେ କାଉଣ୍ଟ ଟିକେ ଚିକୁନା ରହିଯାଅ, ଭାଇଙ୍କର ସାରିଦବା, ଝିଅ ନାଚିବେ ତାପରେ।
ଆଉ ଗୋଟା ପହିଲି ରଜ, ଯୋଉଟା ଅନୁ ଚୌଧୁରୀଙ୍କର ଆଉ ତାଙ୍କର, ଆଉ କଟକ।
ଏ ଭାଇ ଜିତିଗଲେ, ଜୋରଦାର କରିଦେବ ଭାଇ, ଜୟ କଟକ।
କହିଲି। ପାଞ୍ଚଟା କହିଲି ନା, ଆଉ କେଇଟା? ଆଉ ଦୁଇଟା।
ଭାଇ, ଟିକେ ପୁରୁଣା ଆଡକୁ ଯାଅ, ଟିକେ ଯାଅ, ଟିକେ ତ ପଛକୁ ଫେର। ଏ ଭାଇ।
ମୋ କୋଳ ତୋ ଝୁଲଣା।
ହଁ।
ଆଉ ଗୋଟା।
ଏ ସୁବ୍ରତ ବାବୁ, ଦେଖ ଟାଇମ୍।
ଆଉ ଗୋଟା କଣ ଗୋଟେ।
ଏ ଭାଇ, ତମେ ସିଦ୍ଧାନ୍ତ ମହାପାତ୍ର ସିନେମା ଦେଖନି?
ମମତା, ମମତା।
ଏ ଜୋରଦାର ଅମତା ଜୋରଦାର ଜୟ ଜଗନ୍ନାଥ।
45 ସେକେଣ୍ଡ କହିଛନ୍ତି, 45 ସେକେଣ୍ଡ।
ଭାଇଙ୍କ ପାଇଁ ଜୋରଦାର କରିଚାଲୁ।
ତାହେଲେ
ଯେହେତୁ ମୁଁ ସାଇ ବାବୁ ଅନୁରୋଧ କରିବି, ଶିବରାଜ ବାବୁ, ଗୋଟେ କପ ଭାଇଙ୍କ ପାଇଁ।
ଟିକେ ଗୋଟେ ସେକେଣ୍ଡ ଭାଇ, ସିଦ୍ଧାନ୍ତ ମହାପାତ୍ର କୋଉ ସିନେମାଟା ଆପଣଙ୍କୁ ବେଶୀ ଆକୃଷ୍ଟ କରିଥିଲା, ହଲରେ ବାନ୍ଧି ରଖିଥିଲା?
କେବଳ ଗୋଟେ ଫିଲ୍ମ, କଟକ।
ଏ, ଜୟ ଜଗନ୍ନାଥ।
କଟକରେ ଆପଣ କଣ ଭଲ ଲାଗିଲା?
କଟକରେ ମତେ ବାସ୍ ଅନୁଭବଙ୍କ ଯୋଉ ସିଦ୍ଧାନ୍ତ ମହାନ୍ତିଙ୍କର କେବଳ ରୋଲଟା, ତାଙ୍କର ଆକ୍ସନଟା ହିଁ ମତେ ଭଲ ଲାଗେ ବହୁତ।
ପୁରା ଆକ୍ସନ, ପୁରା ଫାଇଟିଂ, ପୁରା ଜୋରଦାରିଆ। ଠିକ ଅଛି, ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି। ଆମ ଟିମ୍
ତାଙ୍କର ଭାଇ ରୋଲଟା ମାନେ ପୁରା ବହୁତ ନିଆରା।
ଆଉ ଏଇଥିରେ କଣ ଦେଖିଲେ, କୋଉ ରୋଲଟା ଦେଖିଲେ ଏଇଥିରେ ଭାଇଙ୍କର?
ମାନେ ଏତେ ମୁଁ କହିଲି ନା, ନଜର ପକେଇନି ସ୍କ୍ରିନ୍ ଉପରେ।
ଟିକେ ପଲିଟିସିଆନ ଆଡେ ଟିକେ ମୋ ନଜର ଟିକେ ଦେଖିବା।
ଭାଇ ସୁବ୍ରତ ବାବୁ, ଟିକେ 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 ଭାଇକି ଗିଫ୍ଟ ଦିଅ।
ଟିକେ ଗୋଟେ ସେକେଣ୍ଡ, ଭାଇଙ୍କୁ ଆମେ ସୁନ୍ଦର ଗିଫ୍ଟ ଦେଇଦେବା, ତାପରେ ଆମେ ଛାଡ଼ିବା।
ମାମା ବହୁତ ସମୟ ଲାଗିଗଲାଣି। ଶୁଣନ୍ତୁ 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 ଶୁଣନ୍ତୁ, ମାମା ବହୁତ।
ତାଳି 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 ତାଳି। ଝିଅ ଝିଅ ଝିଅ, ଆପଣ ଉପରକୁ ଯାଆନ୍ତୁ ଯାଆନ୍ତୁ। ହଁ, ଟିକେ ଟିକେ, ତାଙ୍କୁ ଟିକେ ପଚାର।
ଏ ଭାଇ, ଜୋରଦାର କରିଦେଲେ ଝିଅଟା ଭାଇ।
ଟିକେ ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି କାଗଜକୁ ମୋଡ଼ି ଦେଇ।